ବଡ଼ ନିଷ୍ପତ୍ତି ଏଆଇସିସି ତରଫରୁ ରହିଛି ଯେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଘାସିରାମ ମାଝୀଙ୍କୁ ଯୋଦ୍ଧା ବନେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସେମାନଙ୍କର କାର୍ଡ ଖୋଲି ନାହାନ୍ତି। ପ୍ରମୁଖ ଦଳ ଭାବରେ ଘାସିରାମ ମାଝୀଙ୍କୁ ପ୍ରଥମେ ନାଁ ଘୋଷଣା କରି କଂଗ୍ରେସ ସବୁଠୁ ବଡ଼ କାର୍ଡ ଖେଳିଛି, ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। ସବୁବେଳେ ପଛରେ ରହୁଥିବା କଂଗ୍ରେସ ଏଥର ଆଗୁଆ ତାର ପ୍ରାର୍ଥୀ ଘୋଷଣା କରିଛି ନୂଆପଡ଼ା ଉପନିର୍ବାଚନ ପାଇଁ। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ହେବ ଏବଂ 14 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଘାସିରାମ ମାଝୀ ଯିଏ ଗତଥର ଦ୍ୱିତୀୟ ସ୍ଥାନରେ ରହିଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପରେ, ଆଉ 50,000ରୁ ଉର୍ଦ୍ଧ୍ୱ ଭୋଟ ସ୍ୱାଧୀନ ଭାବରେ ଛିଡ଼ା ହୋଇ ପାଇଥିଲେ, ସେଇ ଘାସିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି ବା କଂଗ୍ରେସ ପ୍ରାର୍ଥୀ କରିଛି। ଏଆଇସିସି ଓଡ଼ିଶାର ଏ ପ୍ରସ୍ତାବ ଉପରେ ମୋହର ମାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, କିଛି ସମୟ ତଳେ କନକ ନ୍ୟୁଜ୍କୁ ସନ୍ତୋଷ ସିଂ ସାଲୁଜା କହୁଥିଲେ ଯେ ଘାସିରାମ ମାଝୀଙ୍କର ପ୍ରାର୍ଥୀତ୍ୱ ନେଇ ପ୍ରସ୍ତାବ ଉପରେ ସମସ୍ତେ ମୋହର ମାରିଥିଲେ। ଇଏ ହେଉଛି ଏକ ବଡ଼ ଉପଲବ୍ଧି କଂଗ୍ରେସ ପାଇଁ। ଏବଂ ସନ୍ତୋଷ ସିଂ ସାଲୁଜା ମଧ୍ୟ ସେତେବେଳେ ଯେତେବେଳେ କନକ ନ୍ୟୁଜ୍ ସହିତ ଚର୍ଚ୍ଚା କରୁଥିଲେ, ସେ କଥା ମଧ୍ୟ କହୁଥିଲେ ଯେ ପ୍ରଥମ ପୋଜିସନରେ ଘାସିରାମ ମାଝୀ ରହିବେ, ଦ୍ୱିତୀୟ ତୃତୀୟ ପାଇଁ ଲଢ଼େଇ ହେବ। ଇଏ କଂଗ୍ରେସର ଦମ୍ଭୋକ୍ତି ରହିଥିଲା। ଏବଂ ଇଏ ହେଉଛି ସେଇ ଚିଠି, କେସି ବେଣୁଗୋପାଳ ଯିଏ ରହିଛନ୍ତି ତାଙ୍କର ଜେନେରାଲ ସେକ୍ରେଟାରୀ ଏଆଇସିସିର, ଏ ଚିଠି ତାଙ୍କର ଦସ୍ତଖତ ରହିଛି। ଏଆଇସିସିର ପ୍ରେସ୍ ରିଲିଜ୍, ଆସେମ୍ବଲି ବାଇ ଇଲେକ୍ସନ 2025 ନୂଆପଡ଼ା ପାଇଁ ଘାସିରାମ ମାଝୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ।